ସମ୍ୱଲପୁର ଜିଲ୍ଲା ରେଙ୍ଗାଲି ତହସିଲ ଅଫିସ ଜାଳିଦେଲେ ଯୁବକ। ଅଭିଯୁକ୍ତ ସ୍ଥାନୀୟ ଘିଚାମୁରା ପଞ୍ଚାୟତ ଗୁମକାର୍ମା ଗାଁର ରାଜୀବ କିଶନ। ତାଙ୍କ ଜମିକୁ କିଛି ଲୋକ ଜାଲ କାଗଜପତ୍ର କରି ବିକ୍ରି ଦେଇଥିବା ଅଭିଯୋଗ କରିବା ସହିତ ଦୀର୍ଘ 16 ବର୍ଷ ଧରି ନ୍ୟାୟ ପାଇଁ ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ଇଏ ନିରାଶ ହୋଇଥିଲେ। ଆଉ ଶେଷରେ ଧୈର୍ଯ୍ୟହରା ହୋଇ ଏଭଳି କାଣ୍ଡ କରିଥିବା ସ୍ୱୀକାର କରିଛନ୍ତି। ଥାନାରେ ଆତ୍ମସମର୍ପଣ ବି କରିଛନ୍ତି।
ତହସିଲ ଅଫିସ ରେଙ୍ଗାଲିରୁ ମୋର୍ ଜମି ଫ୍ରଡ୍ ରେଜିଷ୍ଟ୍ରି କରିକିରି ବିକ୍ରି କରିଛନ୍। ମୁଇଁ ବାରମ୍ବାର ପ୍ରଶାସନକେ କହିଲି, ପ୍ରଶାସନ କିଛି ପଦକ୍ଷେପ ନି ନେଲା। ହେଥିର୍ଲାଗି ମୁଇଁ ତହସିଲ ଅଫିସ ଜଲାବାର୍କେ ବାଧ୍ୟ ହଉଛେଁ।
ଯାହା କହିଥିଲେ ସେଇଆ କଲେ। ଦୀର୍ଘ 16 ବର୍ଷ ଧରି ନ୍ୟାୟ ନ ପାଇ ନିରାଶ ହେବା ପରେ ଶେଷରେ ତହସିଲ ଅଫିସକୁ ଜାଳିଦେଲେ ଏହି ଯୁବକ ଜଣକ। ଅଭିଯୁକ୍ତ ସ୍ଥାନୀୟ ଘିଚାମୁରା ପଞ୍ଚାୟତ ଗୁମକାର୍ମା ଗାଁର ରାଜୀବ କିଷାନ। ଅଭିଯୋଗ ଅନୁସାରେ 2005 ମସିହାରେ କିଛି ଜମି ଦଲାଲ, ଜମି ମାଫିଆ ଏବଂ ତହସିଲ କର୍ମଚାରୀ ମିଶି ଜାଲ କାଗଜପତ୍ର ମାଧ୍ୟମରେ ରାଜୀବ କିଷାନଙ୍କ ଜମିକୁ ବିକ୍ରି କରିଦେଇଛନ୍ତି।
ତହସିଲ ଅଫିସ ରେଙ୍ଗାଲିରୁ ମୋର୍ ଜମି ଫ୍ରଡ୍ ରେଜିଷ୍ଟ୍ରି କରିକିରି
ନିଜ ଜମି ଫେରି ପାଇବାକୁ ଦୀର୍ଘ 16 ବର୍ଷ ଧରି ଆରଟିଆଇ ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଅଫିସକୁ ଧାଇଁ ଧାଇଁ ଶେଷରେ ନିରାଶ ହୋଇଥିଲେ ରାଜୀବ। ରେଙ୍ଗାଳି ତହସିଲ ଅଫିସରେ କେହି ତାଙ୍କ ଅଭିଯୋଗ ଶୁଣିନଥିବାରୁ ଶେଷରେ ଧୈର୍ଯ୍ୟହରା ହୋଇ ଏଭଳି କାଣ୍ଡ କରିଥିବା ସ୍ୱୀକାର କରିବା ସହ ଥାନାରେ ଆତ୍ମସମର୍ପଣ କରିଛନ୍ତି।
ତହସିଲ ଅଫିସ ରେଙ୍ଗାଲିରୁ ମୋର୍ ଜମି ଫ୍ରଡ୍ ରେଜିଷ୍ଟ୍ରି କରିକିରି ତହସିଲ ଅଫିସ ରେଙ୍ଗାଲିରୁ ମୋର୍ ଜମି ଫ୍ରଡ୍ ରେଜିଷ୍ଟ୍ରି କରିକିରି ବିକ୍ରି କରିଛନ୍। ମୁଇଁ ବାରମ୍ବାର ପ୍ରଶାସନକେ କହିଲି, ପ୍ରଶାସନ କିଛି ପଦକ୍ଷେପ ନି ନେଲା। ହେଥିର୍ଲାଗି ମୁଇଁ ତହସିଲ ଅଫିସ ଜଲାବାର୍କେ ବାଧ୍ୟ ହଉଛେଁ।
ରେଙ୍ଗାଳି ତହସିଲ ଅଫିସରେ ବ୍ୟାପକ ଦୁର୍ନୀତି ହେଉଥିବା ଏବଂ ତହସିଲ ଅଫିସରଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ଜାହିର କରିଛି ଜିଲ୍ଲା ଓକିଲ ସଂଘ। ରାଜୀବ କିଷାନଙ୍କ ବେଆଇନ କାର୍ଯ୍ୟକୁ ଜିଲ୍ଲା ଓକିଲ ସଂଘ ନାପସନ୍ଦ କରିଥିଲେ ମଧ୍ୟ ଜମି କାରବାରରେ ସମ୍ପୃକ୍ତ ଥିବା ତହସିଲ କର୍ମଚାରୀ, ଜମି ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ରାଜୀବଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି।
ତହସିଲ ଅଫିସ ରେଙ୍ଗାଲିରୁ ମୋର୍ ଜମି ଫ୍ରଡ୍ ରେଜିଷ୍ଟ୍ରି କରିକିରି।
ତେବେ ରାଜୀବଙ୍କ ଅଭିଯୋଗ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ରେଙ୍ଗାଲି ତହସିଲଦାର।
ରେକର୍ଡ଼ ରୁମ୍ ସୁରକ୍ଷିତ ଅଛି କମ୍ପ୍ଲିଟଲି। ନା, ସେ କେବେ ମୋ ସହିତ କେବେ ଦେଖା ହେଇନି କି କେବେ ଆସିବି ନାହିଁ ଏପର୍ଯ୍ୟନ୍ତ। ତ ସେ କିଏ ବି ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ କି ସେ ମୋତେ ଆସିନି, କେବେ ଦେଖା ବି କରିନାହିଁ।
ତାକୁ ବାଧିଥିବ ନିଶ୍ଚିତ ଭାବରେ, ନହେଲେ ଏଭଳିଆ କାର୍ଯ୍ୟ କୌଣସି ନହେଲେ ପାଗଳ ବ୍ୟକ୍ତି ଛଡ଼ା ଆଉ କେହି କରିବେନି। ତ ନିଶ୍ଚିତ ଭାବରେ ୟାକୁ ବାଧିଥିବ ନିଶ୍ଚିତ ଭାବରେ, ତାକୁ ତାର ସର୍ବସ୍ୱ ଲୁଣ୍ଠନ କରିଛନ୍ତି ଏବଂ ଯେଉଁମାନେ ଲୁଣ୍ଠନ କରିଛନ୍ତି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନେବାର ଉଚିତ ଏବଂ ଯେଉଁ ଅଧିକାରୀ ସେଥିରେ ସମ୍ପୃକ୍ତି ଅଛନ୍ତି ସେ ଅଧିକାରୀଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ବର୍ତ୍ତମାନ ଆବଶ୍ୟକତା ରହିଛି।
ନ୍ୟାୟ ବ୍ୟବସ୍ଥା କେମିତି ଚାଲିଛି? ଦୀର୍ଘଦିନ ପ୍ରଶାସନର ଦ୍ୱାରସ୍ଥ ହେଲା ପରେ ନିଜର ଭିଟାମାଟିକୁ ବିକ୍ରି କରିଥିବା ଦଲାଲ ଜମି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ପ୍ରଶାସନ। ଏହି ଦିଗ ଉପରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।